ଆଜି ତୁମମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ସେଇ ଭିଡ଼ିଓରେ ଆମେ ପଢ଼ିବା ପାଷ୍ଟ ଟେନ୍ସ ବିଷୟରେ ପଢ଼ିବା। ଆମର ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ କ'ଣ ପଢ଼ିବା? ଆମେ ପାଷ୍ଟ ଟେନ୍ସ ବିଷୟରେ ପଢ଼ିବା। ପାଷ୍ଟ ଟେନ୍ସର ବି ପ୍ରେଜେଣ୍ଟ ଟେନ୍ସ ଭଳିଆ ଚାରୋଟି ଫର୍ମ ଅଛି। ସେ ଚାରୋଟି ଫର୍ମ ହେଉଛି past simple, past progressive, past perfect, past perfect progressive। ଆଜି ପାଷ୍ଟ ଟେନ୍ସର ପ୍ରଥମ ଫର୍ମଟି ପାଷ୍ଟ ସିମ୍ପଲ, ଏଇ ବିଷୟରେ ଆଜି ପଢିବା। Past simple. Past simple, pastor ଅର୍ଥ ଆମେ ଜାଣିଥିଲେ ଯେ ଅତୀତ। ଯୋଉ ଘଟଣାଟି ଅତୀତରେ ଘଟି ଯାଇଛି, ସେଇଟାକୁ ଆମେ କଣ କହିବା? ପାଷ୍ଟ ଟେନ୍ସରେ ଯିବ ସେଟା। ସେ ଘଟଣାକୁ ଆମେ କଣ କହିବା? ଅତୀତ ଘଟଣା ବା ପାଷ୍ଟ ଟେନ୍ସରେ ସେ ଘଟଣାଟାକୁ ଆମେ ନେବା। ସେଥିପାଇଁ ପାଷ୍ଟ ସିମ୍ପଲର ଗୋଟେ ଷ୍ଟ୍ରକ୍ଚର ଅଛି। ଯେମିତି ଆମେ ପ୍ରେଜେଣ୍ଟ ସିମ୍ପଲର ବି ଷ୍ଟ୍ରକ୍ଚର ପଢିଥିଲେ, ସେମିତି ପାଷ୍ଟ ସିମ୍ପଲର ମଧ୍ୟ ଗୋଟେ ଷ୍ଟ୍ରକ୍ଚର ଅଛି। ସେ ଷ୍ଟ୍ରକ୍ଚରଟି ହେଉଛି ସବଜେକ୍ଟ ପ୍ଲସ୍ V2। V2 ର ଅର୍ଥ ହେଉଛି ଭର୍ବର ସେକେଣ୍ଡ ଫର୍ମ। ଯେମିତିକି ଆମେ ଗୋ ଲେଖୁଥିଲେ, ଗୋର ସେକେଣ୍ଡ ଫର୍ମ କ'ଣ? ୱେଣ୍ଟ। ଥାର୍ଡ ଫର୍ମ ହେଉଛି ଗନ୍। ଇଏ ହେଉଛି V1, V2, V3। ଏଇଠି ପାଷ୍ଟ ଟେନ୍ସରେ ଆମର କ'ଣ ଲାଗିବ? V2 ଫର୍ମଟି ଲାଗିବ। ଦେଖିବା ଏବେ ଆମେ। ମୁଁ ଗଲି, ଇଏ ହେଉଛି କ'ଣ? ପାଷ୍ଟ ସିମ୍ପଲ ଟେନ୍ସଟା। I went. I went. Went ହେଉଛି ଭର୍ବର ସେକେଣ୍ଡ ଫର୍ମ ବା ଆମେ V2 ବୋଲି କହିପାରିବା ଏବଂ I କୁ ଆମେ କ'ଣ ନେବା? ସବଜେକ୍ଟ ରୂପେ ନେବା। ସେହିପରି ଭାବରେ ସେ ଖେଳେ। ସେ ଖେଳେ, ଏଟା କେମିତି ହେଇପାରିବ? He played. He played. ଯେପରି ଭାବରେ ଗୋର ତିନିଟା ଫର୍ମ ଥିଲା, ସେଇଭଳି ଭାବରେ ପ୍ଲେର ମଧ୍ୟ ତିନିଟା ଫର୍ମ ଅଛି। Play, played, played. Play, played, played, ତାର ବି ତିନିଟା ଫର୍ମ ଅଛି। ସେଇଠୁ ଏ ଯୋଉ ପ୍ଲେର ସେକେଣ୍ଡ ଫର୍ମ ବା V2 ଫର୍ମଟିକୁ ଆମେ ଏଠି ଲେଖିଲେ ପ୍ଲେଡ୍। ଏବେ ଆମେ ପ୍ରତ୍ୟେକ ଟେନ୍ସ ପଢିବା ପୂର୍ବରୁ ଆମକୁ ଏଇ ଯୋଉ ଷ୍ଟ୍ରକ୍ଚରଟା ଥାଉଛି, ଏ ଷ୍ଟ୍ରକ୍ଚରଟା ଆମକୁ ଯଦି ଜାଣିଦେବା, ସବୁ ଫର୍ମ ଆମକୁ ଜାଣିବା ପାଇଁ, ବୁଝିବା ପାଇଁ ସହଜ ହେଇଯିବ। ପାଷ୍ଟ ସିମ୍ପଲକୁ ଆମେ ବୁଝିଗଲେ। ଏବେ ବର୍ତ୍ତମାନ ଆଉ ଗୋଟିଏ ପାଷ୍ଟ ଟେନ୍ସର ଫର୍ମ ଉପରେ ପଢିବା। ସେ ଫର୍ମଟି ହେଉଛି ପାଷ୍ଟ ପ୍ରୋଗ୍ରେସିଭ। ଏବେ ପାଷ୍ଟ ପ୍ରୋଗ୍ରେସିଭ ବିଷୟରେ ପଢିବା। ପାଷ୍ଟ ପ୍ରୋଗ୍ରେସିଭ ବିଷୟରେ ବର୍ତ୍ତମାନ ପଢିବା। ପାଷ୍ଟ ପ୍ରୋଗ୍ରେସିଭ କୁ ଷ୍ଟ୍ରକ୍ଚରଟା ହେଉଛି subject plus was or were। Was ଲାଗିବ ନହେଲେ were ଲାଗିବ। Was କୋଉ ଜାଗାରେ ଲାଗିବ? ଯୋଉଟେ ସିଙ୍ଗୁଲାର ସେଣ୍ଟେନ୍ସ ଥିବ। ଯୋଉଟେ ପ୍ଲୁରାଲ ଥିବ ସେଟା କଣ ଲାଗିବ? Were ଲାଗିବ। ଯୋଉଟେ ସିଙ୍ଗୁଲାର ଥିବ ସେଠି was ଲାଗିବ, ଯୋଉଟେ ପ୍ଲୁରାଲ ଥିବ ସେଠି were ଲାଗିବ। ଯେମିତିକି ସିଙ୍ଗୁଲାରରେ କଣ ଯାଉଛି? I. ସେହିପରି ଭାବରେ ଆଉ ଗୋଟେ ପ୍ଲୁରାଲ ଆମେ ଜାଣିବା we। I ର ପ୍ଲୁରାଲ ଫର୍ମ ହେଉଛି we। ସେମିତି ଷ୍ଟ୍ରକ୍ଚର ହେଉଛି subject was were plus V5, ଭର୍ବର ING ଲାଗିବ। ଯେମିତିକି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରହୁଥିଲା, ଗୋର V5 ଫର୍ମଟା ହେଉଛି ଗୋଇଂ। ସେହିପରି ଭାବରେ ଏଇଠି ମଧ୍ୟ ସେଇ V5 ଫର୍ମଟା ଲାଗିବ। ଦେଖିବା, ଗୋଟେ ଉଦାହରଣ ଦେଖିବା। ମୁଁ ଯାଉଥିଲି। ମୁଁ ଯାଉଥିଲି କଣ ହବ? I was going. ଆଉ ଗୋଟିଏ ଉଦାହରଣ ଦେଖି ପଢିବା ଆମେ। ସେମାନେ ଯାଉଥିଲେ। ସେମାନେ ଯାଉଥିଲେ କଣ ହବ ଏଠି? They were going. ଯେମିତିକି ଦେ ହେଲା ସବଜେକ୍ଟ ଏବଂ V5 form ଏଠି ହେଲା ଗୋଇଂ ଏବଂ ୱାଜ୍ ଆଉ ୱେର୍ ଆମର ଲାଗିଲା। ଯେମିତି is, M, ଆର୍ ଲାଗୁଥିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ସେହିପରି ଭାବରେ ୱାଜ୍ ଆଉ ୱେର୍ ଲାଗିବ ପାଷ୍ଟ ପ୍ରୋଗ୍ରେସିଭ ଫର୍ମରେ। ସେହିପରି ଭାବରେ ଆମେ ଆଉ ଗୋଟିଏ ଫର୍ମ ପଢିବା ପାଷ୍ଟ ଟେନ୍ସର, ପାଷ୍ଟ ପରଫେକ୍ଟ। ଆଉ ଗୋଟେ ଫର୍ମ ହେଉଛି ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ଜାଣିବା। ପାଷ୍ଟ ପରଫେକ୍ଟ ଷ୍ଟ୍ରକ୍ଚର ହେଉଛି subject plus had. Present perfect ଲାଗୁଥିଲା have ଆଉ has। ସେହିପରି ଭାବରେ ପାଷ୍ଟ ପରଫେକ୍ଟ ଲାଗିବ had। Had ଲାଗିବ ଆଉ କ'ଣ ଲାଗିବ? V3 ଫର୍ମଟା ରହିବ। V3 form କ'ଣ? ଯେମିତି ଭାବେ ଲେଖିଥିଲେ go, went, gone, V1, V2, V3। ଏଇ V3 ଫର୍ମଟା ଏଠି ଲାଗିବ। ଯେପରି ଭାବରେ ଆମେ ଗୋଟେ ଏକ୍ସାମ୍ପଲ ନେବା, ମୁଁ ଯାଇଥିଲି। କ'ଣ ହବ? ମୁଁ ଯାଇଥିଲି, I had gone. କ'ଣ ହବ? I had gone. ଆଉ ଗୋଟିଏ ଉଦାହରଣ ଦେଇକି ବୁଝିବା। ସେମାନେ ଯାଇଥିଲେ। ସେମାନେ ଯାଇଥିଲେ, କ'ଣ ହବ? They had gone. They had gone. ବର୍ତ୍ତମାନ ଆମେ ପାଷ୍ଟ ପରଫେକ୍ଟ ବିଷୟରେ ପଢିଲେ। ପୁଣି ଆଉ ଗୋଟିଏ ଫର୍ମ ପଢିବା ପାଷ୍ଟ ଟେନ୍ସର, ସେଟା ହେଉଛି past perfect progressive. Past perfect progressive. Past perfect progressive ର ଷ୍ଟ୍ରକ୍ଚର ଟି ଆମେ ଜାଣିଦେବା। Subject plus had plus been plus V5। ଯେମିତି ଭାବରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରେ କ'ଣ ରହୁଥିଲା? ସବଜେକ୍ଟ ରହୁଥିଲା, have ଆଉ ହେଜ୍ ରହୁଥିଲା, ଆଉ କ'ଣ ରହୁଥିଲା? ବିନ୍ ରହୁଥିଲା ଆଉ V5 ଫର୍ମଟି ରହୁଥିଲା। ଏବେ ବର୍ତ୍ତମାନ କ'ଣ ରହୁଛି? ସବଜେକ୍ଟ ରହୁଛି, ହେଡ୍ ରହୁଛି, ବିନ୍ ରହୁଛି ଆଉ V5 ଫର୍ମଟି ରହୁଛି। ସେଇଭଳି ଭାବରେ ଗୋଟେ ଆମେ ଏକ୍ସାମ୍ପଲ ଦେଇକି ସହଜରେ ବୁଝିପାରିବା। ମୁଁ ଯାଇ ଆସୁଥିଲି। ମୁଁ ଯାଇ ଆସୁଥିଲି, କ'ଣ ହବ? I had been going. କ'ଣ ହବ? I had been going. ସେଇଭଳି ଭାବରେ ଆମେ ଆଉ ଗୋଟେ ବି ଜାଣିପାରିବା, ସେମାନେ ଯାଇ ଆସୁଥିଲେ। ସେମାନେ ଯାଇ ଆସୁଥିଲେ, କ'ଣ ହବ? They had been going. They had been going. ବର୍ତ୍ତମାନ ଆମେ ପାଷ୍ଟ ଟେନ୍ସର ଚାରୋଟି ଫର୍ମ ବିଷୟରେ ଜାଣିଗଲେ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ମେସେଜ କଲେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି। ମୋର ଆସିଯାଉଥିବା ଆଉ ଗୋଟିଏ ଭିଡ଼ିଓକୁ ଦେଖିବାକୁ ହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରିଦେଇଥାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦେଇଥାନ୍ତୁ ଅପସନ୍ଟିକୁ, ଯାହାଫଳରେ କି ମୋର ଆସିଯାଉଥିବା ଭିଡ଼ିଓକୁ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଧନ୍ୟବାଦ।